ବାଲେଶ୍ୱରରେ ବ୍ୟାପୁଛି ଡେଙ୍ଗୁ। ବିଶେଷ କରି ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକରେ ଏହାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣାରେ 15 ଦିନ ଭିତରେ 20ରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏମାନେ ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଅନେକ ଲୋକେ ଗାଁରେ ମଧ୍ୟ ରହିଯାଇଥିବାର ସନ୍ଦେହ କରାଯାଉଛି। ରାଜ୍ୟ ବାହାରୁ ମଧ୍ୟ କିଛି ଆକ୍ରାନ୍ତ ଆସିଥିବା ଜଣାପଡ଼ିଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଡେଙ୍ଗୁର ପ୍ରାଦୁର୍ଭାବ ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ। ଏନେଇ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ଏବଂ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁ ବ୍ୟାପୁଛି, ସେଠାରେ ବର୍ତ୍ତମାନ କୌଣସି ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ପହଞ୍ଚିଲେ ନା ନାହିଁ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଯଦି ଆମେ କହିବା ଡେଙ୍ଗୁ କାୟା ବିସ୍ତାର କରିବା ଲାଗିଛି। ବର୍ତ୍ତମାନ ସୁଦ୍ଧା 217 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଯେଉଁ ବିଷୟରେ ଆମେ କଥା ହେଉଛୁ, ଯଦି ଆମେ ସେ ବିଷୟରେ ସିଡିଏମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ଏଇ ଯେଉଁ 217 ଜଣ ଆକ୍ରାନ୍ତ ହୋଇଛନ୍ତି, ଏହାର ମୂଳ ଆରମ୍ଭ ହୋଇଥିଲା ଯେଉଁମାନଙ୍କୁ ମାଇଗ୍ରେଟୋରୀ, ଯେଉଁମାନେ କି ବିଶେଷ କରି ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ବିଶେଷ କରି ଯେଉଁମାନେ ବାହାରେ ରହନ୍ତି, ସେମାନଙ୍କ ଦ୍ୱାରା ହିଁ ଡେଙ୍ଗୁ ଆସିଥିଲା ବାଲେଶ୍ୱର ଜିଲ୍ଲାକୁ। ତେବେ ବାଲେଶ୍ୱର ଜିଲ୍ଲାରେ ଇଏ ହେଉଛି ସେଇ ଡେଙ୍ଗୁ ୱାର୍ଡର ଚିତ୍ର, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯେହେତୁ ଆପଣ ଦେଖୁଥିବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଜିଲ୍ଲାରେ। ବିଶେଷ କରି ଜିଲ୍ଲାର ଜଳେଶ୍ୱର, ବାଲିଆପାଳ ଏହି ଦୁଇଟି ଜାଗାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ। ବାଲିଆପାଳର ଚାନ୍ଦମଣି, ନୂଆଗାଁ ଏବଂ ଏହା ସହିତ ଜଳେଶ୍ୱର ମହମ୍ମଦନଗର ପାଟଣାରୁ ମଧ୍ୟ ଅଧିକାଂଶ ରୋଗୀ ଆସିଛନ୍ତି ବାଲେଶ୍ୱରକୁ। ତେବେ ଏଇ ଯେଉଁ ରୋଗୀଙ୍କ ସଂଖ୍ୟା ଯେଉଁ ବୃଦ୍ଧି ପାଇଛି, ତାକୁ ନେଇକିନା ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 5ଟି ଟିମ୍ ମଧ୍ୟ ଗଠନ କରାଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ଏହା ସହିତ ଯେଉଁ ରୋଗୀମାନେ ଆସିଛନ୍ତି, ବର୍ତ୍ତମାନ ଏଠାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଏଠାରେ 10 ଦିନ ପର୍ଯ୍ୟନ୍ତ ମଶାରୀ ଭିତରେ ରଖି ଚିକିତ୍ସା ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ୱାର୍ଡର ଚିତ୍ର ଏବଂ ୱାର୍ଡ ଭିତରେ ରୋଗୀମାନଙ୍କୁ କିଭଳି ଭାବରେ ମସୁରୀ ଭିତରେ ରଖାଯାଉଛି ଏବଂ ଯେଉଁ ରୋଗୀମାନେ ଆସିଛନ୍ତି, ଏହା ଭିତରେ ଅଧିକାଂଶ ରୋଗୀ ମଧ୍ୟ ପଡ଼ୋଶୀ ପଶ୍ଚିମବଙ୍ଗ ବେଲଦାରୁ ଆସିଥିବା ମଧ୍ୟ ଜାଣିବାକୁ ମିଳିଛି। ତେବେ ଯେଉଁ ରୋଗୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି? ଯେଉଁ ଆପଣଙ୍କର କଣ ହେଇଛି, କିଭଳି ଭାବରେ ଚିକିତ୍ସା କରାଯାଉଛି?
ବାଲିଆପାଳରୁ ଅଛି, ପାକମୁଣ୍ଡି।
କଣ ହେଇଛି ଆପଣଙ୍କର?
ଡେଙ୍ଗୁ।
କେତେ ଦିନ ହେଲାଣି ଆସିଲେଣି? କଣ କହୁଛନ୍ତି ଡକ୍ଟର?
ଆଇଲେ କାଲି ରାତିରେ। ଜ୍ୱର ହେଲାଣି 4-5 ଦିନ ହେଲା।
ତମ ଘରେ ଆଉ କାହାର ହେଇଛି ଏଇଭଳି ରୋଗ?
ନା, ହେଇନାହିଁ।
କେମିତି ହେଲା? କଣ କାରଣ କଣ?
ଜ୍ୱର ତ ହେଲା, ତାପରେ ଆମେ ଟେଷ୍ଟ କଲେ, ଟେଷ୍ଟ କରିବା ବେଳକୁ ଡେଙ୍ଗୁ ବାହାରିଲା।
ଯେ ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣଙ୍କୁ ଡିଟେକ୍ଟ କରାଯାଇ ସେମାନଙ୍କୁ ମଧ୍ୟ ଆମେ ଯାହା ଦେଖୁଥିଲୁ କଟକ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଡେଙ୍ଗୁ ୱାର୍ଡରେ ବର୍ତ୍ତମାନ ଚିକିତ୍ସା ମଧ୍ୟ କରାଯାଉଛି ଏବଂ ଏହା ସହିତ ଆହୁରି କିଛି ରୋଗୀଙ୍କୁ ମଧ୍ୟ ଗାଁକୁ ପଠାଯାଇ ସାରିଲାଣି। କିନ୍ତୁ ଇଏ ହେଉଛି ସେ ୱାର୍ଡର ଚିତ୍ର, ଆପଣ ଦେଖିପାରୁଥିବେ। ୱାର୍ଡ ଭିତରେ ମଧ୍ୟ ଏବେ ବି ସୁଦ୍ଧା ଡକ୍ଟର ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଅଧିକାଂଶ ରୋଗୀ ଜଳେଶ୍ୱରରୁ ଆସନ୍ତି। ମ୍ୟାଡାମ, ଆପଣ କେମିତି ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ? ଡେଙ୍ଗୁର ସ୍ଥିତି କଣ ଆମ ଜିଲ୍ଲାରେ? ଆପଣ ଏବେ ତ ଟ୍ରିଟମେଣ୍ଟ କରୁଛନ୍ତି, ଆମେ ଦେଖୁଛୁ।
ଡେଙ୍ଗୁ ଏବେ ବାଲିଆପାଳରେ ଟିକେ ବେଶୀ ଏପିଡେମିକ୍ ହେଇଛି, ତ ବେଶୀ ପେସେଣ୍ଟ ସେଇଠୁ ହିଁ ଆସୁଛନ୍ତି।
ଜଳେଶ୍ୱରରୁ ବି ମଧ୍ୟ ଆସୁଛନ୍ତି?
ଜଳେଶ୍ୱରରୁ ମୁଁ ତ ଯେତିକି ରାଉଣ୍ଡ କରିଛି, ସବୁ ବାଲିଆପାଳରୁ ଆସିଛନ୍ତି। ଆଉ ମୁଁ ଦେଖି ନାହିଁ, ଏବେ ଦେଖୁଛି ରାଉଣ୍ଡ।
ମ୍ୟାଡାମ, ଟ୍ରିଟମେଣ୍ଟ ଚାଲିଛି ତଥାପି?
ଟ୍ରିଟମେଣ୍ଟ ଚାଲିଛି ଯେମିତି ହସ୍ପିଟାଲରେ ଚାଲିବା କଥା।
ଲୋକଙ୍କୁ ଗୋଟେ ଆୱାରନେସ୍ କରାଯାଉ, ଆମେ ଯେମିତି ସିଡିଓଙ୍କ ସହିତ କଥା ହଉଥିଲୁ, ସେମିତି ଆପଣ ବି ମଧ୍ୟ ଟ୍ରିଟମେଣ୍ଟ ସହିତ ରୋଗୀଙ୍କୁ ପରାମର୍ଶ ଦଉଥିବେ ନିଶ୍ଚିତ ଭାବରେ।
ସେ ଦିଆହଉଛି। ଆକ୍ଚୁଆଲି ଡେଙ୍ଗୁର ମେନ୍ ଟ୍ରିଟମେଣ୍ଟ ହେଲା ପ୍ୟାରାସିଟାମଲ ବଟିକା ଖାଇବେ ଆଉ ପାଣି ବେଶୀ ବେଶୀ ପିଇବେ, କାହିଁକିନା ପ୍ଲାଟିଲେଟ୍ କାଉଣ୍ଟ ଯୋଉଟା କମି ଯାଉଛି, ସେଟା ମାନେ ସେଟା ନର୍ମାଲ ସେ ଲେଭେଲରେ ରହିବ ଟିକେ।
କଣ ହେଇପାରେ?
କଣ ହେଇପାରେ?
ଆର କାରଣ କଣ ହେଇପାରେ?
କାରଣ ସେଇ ଲୋକ ଯୋଉ ଇଏ ଯୋଉ ଆମର ସଫାସୁତୁରା ରହୁନାହିଁ, ଆଉ ଡେଙ୍ଗୁ ପାଇଁ ମଶାରୀ ଟାଙ୍ଗୁନାହାନ୍ତି ଲୋକ, ତାପରେ ଯୋଉ ପାଣି ଯୋଉ ଗୋଟେ ଜାଗାରେ ଜମିକି ରହୁଛି, ସେଇଥିରେ ଡେଙ୍ଗୁର ମଶା ବେଶୀ ଇଏ ହୁଏ, ତ ସେଇଥିପାଇଁ ହଉଛି ଆଉ।
ଆମ ସହିତ ଆମେ ମଧ୍ୟ ଡକ୍ଟରଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି, ତେଣୁ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ତିଆରି କରାଯାଇଛି। ଏଠାରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ 27 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଏହା ଭିତରୁ ଅନେକ ରୋଗୀ ମଧ୍ୟ ଗାଁରେ ଟ୍ରିଟମେଣ୍ଟ ହେଉଛନ୍ତି।